ମୋ ବୁଝିବାକୁ ସେ କରିଦଉ, ଖଟି ଦଉ, ଜୁନ ମାସ ଯାଏ ଖଟି ଦେଇକିରି ଆଉ ଘରକୁ ପଳେଇବୁ। କିନ୍ତୁ ଡର, ଏଗୁଡ଼ା ମାରିଦେଇ ପାରନ୍ତି, ଅସମ୍ଭବ ନୁହଁ। ମୋତେ ହସ ଲାଗୁଛି। ମୋ ଘରୁ ବାହାରିଲା ବିଷ, ମୁଁ ନାରୀ କରିବି କିସ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଯାଆନ୍ତୁ ଦୋଷ କେମିତି ଆପେ ଆପେ ସେମାନେ ଧରା ପକେଇ ଦେଉଛନ୍ତି। ମାଲିକମାନେ କମ୍ପ୍ଲେନ୍ କରିବ, ସେ ବି ଯାଆନ୍ତୁ। ହଉ, କଳାକାର ଭାଇ ଭଉଣୀମାନେ କ'ଣ କରୁଛନ୍ତି? ଯଦି କଳାକାର ରକ୍ତ ଥିବ ଆଉ ଯଦି ମେଣ୍ଢା ହେଇଥିବ, ଏତେ କଥା ଶୁଣିଲା ପରେ ବି ନିର୍ଲଜ୍ଜା ଭଳିଆ ତମେ ଯାତ୍ରା କରିବ। ଜାଣିଥିଲେ ଏତେ ବଡ଼ କାଣ୍ଡ, ତମେ ଅପେକ୍ଷା କଲନି। ଆଉ ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା? ଚାଲ ମିଟିଂ କରି ତାକୁ ବ୍ୟାନ୍ କରିଦେବା। ଯିଏ କମ୍ପ୍ଲେନ୍ କଲା ତାକୁ ବାହାର କର। ବାହାର କଲେ କ'ଣ ତାଡ଼ି ହେଇଯିବ? ଇଏ କାଲିକା ମାଲିକ ମାନେ ଯାତ୍ରା ଦଳଟାକୁ ମାନେ କ'ଣ କରିଦେଲେ, ଫାତ୍ରାଳୟ। ନରି ଘରକୁ ପଳାବେ, ଆଉ ଯାତ୍ରା କର ନା। ଆଉ 2 ମାସ କାହିଁ ଖଟିବୁ ଏ ଖରା ତରାର, ଲାଇଟର ଗରମର?
ଯାତ୍ରା ଆଉ କରିପାରିବେ ନାହିଁ।
ହଁ।
ସେ କଣ କହିବେ?
ବ୍ୟାନ୍ କଲେ କେତେବେଳେ? ଖାଲି ସେ ଏକିଟିଆ ନା ଆଉ ସବୁ କଳାକାର?
କେବଳ ନରି ପଣ୍ଡା।
ନରି ପଣ୍ଡା କାହିଁ ପିୟୁଷକୁ ବ୍ୟାନ୍ କରୁନାହାନ୍ତି?
ଯାତ୍ରା ଜଗତର ଚର୍ଚ୍ଚିତ ହାସ୍ୟ ଅଭିନେତା ନରି ପଣ୍ଡା ଏବଂ ତୁଳସୀ ମାଲିକଙ୍କ ମଧ୍ୟରେ ମାଡ଼ ଘଟଣାକୁ ନେଇ ଯେଉଁ ବାଦ ବିବାଦ ଲାଗିଥିଲା, ସେହି ଘଟଣାକୁ ନେଇ ଆଜି ମାଲିକ ସଂଘ ତରଫରୁ ତାଙ୍କୁ ଯାତ୍ରାରୁ ବ୍ୟାନ୍ କରାଯାଇଛି ନରି ପଣ୍ଡାକୁ। ସେ କାହିଁକି ବ୍ୟାନ୍ କଲେ, କେମିତି କଲେ, ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣେ ବର୍ଷିଆନ ଅଭିନେତ୍ରୀ, ଆମ ସହିତ ଅଛନ୍ତି ଲତା ମଣ୍ଡଳ। ଆମେ ତାଙ୍କୁ ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ ଜଣାଉଛୁ।
ନମସ୍କାର।
ଯେଉଁ ବର୍ତ୍ତମାନ ନରି ପଣ୍ଡାଙ୍କୁ ଯାତ୍ରା ମାଲିକ ସଂଘ ତାଙ୍କୁ ବ୍ୟାନ୍ କରିଦେଇଛନ୍ତି, ସେ ଯାତ୍ରା ଆଉ କରିପାରିବେ ନାହିଁ।
ହଁ।
ସେ କଣ କହିବେ?
ବ୍ୟାନ୍ କଲେ କେତେବେଳେ?
ଆଜି ବ୍ୟାନ୍ କରାହେଇଛି।
କ'ଣ ମାଲିକ ସଂଘ ହେଇକି?
ହୁଁ।
ମୁଁ ତ କାହିଁ ଜାଣିନି, ମୁଁ ଆଉ ଦେଖିନି ନ୍ୟୁଜ୍। କୋଉ ନ୍ୟୁଜ୍ରେ ବାହାରିଲା?
ବର୍ତ୍ତମାନ ସବୁ ନ୍ୟୁଜରେ ବାହାରିଛି ଯେ ନରି ପଣ୍ଡାଙ୍କୁ ଯାତ୍ରାରୁ ବ୍ୟାନ୍ କରାହେଇଛି। ମାଲିକ ସଂଘ ବସିକି ସେ ଡିସିସନ୍ ନେଇଛନ୍ତି, ନରି ପଣ୍ଡା ଏ ବର୍ଷ 25 26 2 ବର୍ଷ ଯାତ୍ରା କରିପାରିବେ ନାହିଁ।
ଆଉ 25 ତ ଚାଲିଛି, 25 ତ ଚାଲିଛି ନା। 25 ତ 4 ମାସ ହେଇଗଲାନି, 4 ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ଆଉ 25 କ'ଣ ବ୍ୟାନ୍ କଲେ?
ନା, ଯେଉଁ ମାଲିକ ସଂଘ ଯେଉଁ ତାଙ୍କୁ ବ୍ୟାନ୍ କରିଛନ୍ତି, କେତେ ଦୂର ଏଟା ଯଥାର୍ଥ?
ବ୍ୟାନ୍ କରିଦେଲେ, ମାଲିକ ସଂଘ ହେଇକିରି ବ୍ୟାନ୍ କରିଦେଲେ ନା କ'ଣ? ମୁଁ ତ ସେଟା ଦେଖି ନାହିଁ। ବ୍ୟାନ୍ କରିକି ମାଲିକ ମାନେ କ'ଣ କହୁଛନ୍ତି?
ସେ ଯାତ୍ରା କରିପାରିବେନି, ଆଜି ଆଉ ଯାତ୍ରା କରିପାରିବେ ନାହିଁ।
ଖାଲି ସେ ଏକିଟିଆ ନା ଆଉ ସବୁ କଳାକାର?
କେବଳ ନରି ପଣ୍ଡା।
ନରି ପଣ୍ଡା କାହିଁ ପିୟୁଷକୁ ବ୍ୟାନ୍ କରୁନାହାନ୍ତି? ପିୟୁଷ ତ ନରି ଠାରୁ ସାଂଘାତିକ ଭୁଲ କରିଛି। କ'ଣ ଭୁଲ? ମାନେ ନିୟମ ଅନୁସାରେ ଗଲେ ଯାତ୍ରା ଅଗଷ୍ଟ ମାସରେ ପାର୍ଟି ବାହାରିଲା, ଯାହା ବଙ୍କିମ ଭାଇ କହୁଥିଲେ, ସେପ୍ଟେମ୍ବର ଅକ୍ଟୋବରରେ ଯାଇକି ଟଙ୍କା ଧରିଛି। ଏଇଟା କ'ଣ ଠିକ୍? ତାକୁ ବ୍ୟାନ୍ କରୁନାହାନ୍ତି? ଏଇଠି ଦର୍ଶକ ବନ୍ଧୁ, ମୋର 4.5 କୋଟି ଓଡ଼ିଶାବାସୀ ଚିନ୍ତା କରନ୍ତୁ, ମାଲିକମାନଙ୍କର ପ୍ଲାନ୍ କ'ଣ? ମାଲିକମାନେ ନରିକି ଡାକିଥିଲେ କି? ଆପଣମାନେ ଜାଣିଛନ୍ତି, ସେ ଯେଉଁ ସଂଘଟା କଲେ, ନରି ଘଟଣା ନେଇକି ଏତେ ପାଲା ଚାଲିଛି, ତେଣୁ ନରିକି ଡାକିକି ସଂଘରେ ବସେଇଥିଲେ ନା ନିଜକୁ ନିଜେ ସଂଘ କରିଦେଲେ? ଆପଣଙ୍କର ମୋର ଦୋସ୍ତି, ଆପଣ ଗୋଟେ ମାଲିକ, ମୁଁ ଗୋଟେ ମାଲିକ, ମୁଁ ଘଟଣା ଘଟେଇ ଦେବି, ତାପରେ ଆପଣଙ୍କର ମୋର ବସିକି ଫାଇନାଲ ଯାହା କରିଦେବା ନା କ'ଣ? ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ବି କରିନି କାହିଁ? ଆମେ ନା ଶୁଣିନୁ, ଆପଣ ଶୁଣିଛନ୍ତି କି? ପୋଲିସ ଇନଭେଷ୍ଟିଗେସନ କରିଛି କି? ଯୋଉ ସିସି କ୍ୟାମେରା କଥା, ଯୋଉ ମାଡ଼ କଥା, ଯୋଉ ମାନେ ଦୁର୍ବ୍ୟବହାର କଥା, ଏଟା ଗୋଟେ କହିବାକୁ ଗଲେ କ୍ରାଇମ୍। ତେଣୁ ମାଲିକ କ'ଣ ବସିଗଲେ? ଆଉ ଅଲଗା ବେଳକୁ କ'ଣ ମାଲିକ ସଂଘ ନାହିଁ ବୋଲି କହୁଥିଲେ? ବ୍ୟାନ୍ ଅଛି, କିଛି ନାହିଁ। ତେଣୁ ବ୍ୟାନ୍ଟା ଏବେ କରିଛି ମାନେ ଏବେ ତ ଆଉ ନରି ଯାତ୍ରା କରିବନି। ନରି ଘରକୁ ପଳାବେ, ଆଉ ଯାତ୍ରା କର ନା। ଆଉ 2 ମାସ କାହିଁ ଖଟିବୁ ଏ ଖରା ତରାର, ଲାଇଟର ଗରମର? ହେଲା କି? ତେଣୁ ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ସାରା କମିଟି ଭାଇମାନେ ଚିନ୍ତା କରନ୍ତୁ, ପ୍ରକୃତରେ ମାଲିକମାନେ ଦୋଷୀ ନା କଳାକାରମାନେ ଦୋଷୀ? ନ୍ୟାୟ ତ ବୋଲେ ଆଚାରେ ଲକ୍ଷ୍ମୀ, ବିଚାରେ ପଣ୍ଡିତ। ତା ମାନେ ମାଲିକ ମାଲିକ ଭିତରେ ତମର ସବୁ ଚାଲିଛି, ସବୁ ଗଣ୍ଡଗୋଳ, କଳାକାରଙ୍କ ମୁଣ୍ଡରେ ଅଠା ବୋଳୁଛ। ଆଁ, ବ୍ୟାନ୍ କଲ, ବ୍ୟାନ୍ ଜୁନ 14ରେ ବ୍ୟାନ୍ କଲନି କି? ତମ ଭିତରେ କଥା ହେଇକିରି ସେ ବ୍ୟାନ୍ କରିବାଟାକୁ ଗୋପନରେ ରଖିଲନି? ଆଉ ବର୍ତ୍ତମାନ ସମ୍ଭାଳ। ମତେ ତ ଲାଗୁଛି ଆଉ ନୁହଁ, ବିନାଶ ବେଳେ ବିପରୀତ ବୁଦ୍ଧି, ଅତିରୁ ଇତି। ରାବଣ ଭଳିଆ ପଣ୍ଡିତ ସେ ବି ମୁଣ୍ଡ ନଇଁ ଦେଇଛି। ଆମେ ଯଦି ଯିବା ଆଧ୍ୟାତ୍ମିକ ପୁରାଣ ଲାଇନ କି, ଏମାନଙ୍କ ମୁଣ୍ଡରେ ୟାଙ୍କ କଳସ ଯୋଉ ଖାଲି।
ମାଲିକ ସଂଘ କହୁଛନ୍ତି ଯେ ଯିଏ ବି ଏ ବିଷୟରେ ବେଶୀ ଆଲୋଚନା କରିବ ବା ସ୍ୱର ଉତ୍ତୋଳନ କରିବ, ତାକୁ ଆମେ ବ୍ୟାନ୍ କରିଦେବୁ।
ବଢ଼ିଆ, ଯାହା ହଉଛି ମଙ୍ଗଳ ହଉଛି। ମୁଁ ତ କହିଲି, ବିନାଶ ବେଳେ ବିପରୀତ ବୁଦ୍ଧି। ମାନେ ମ୍ୟାନେଜର ଗୋଟେ କିଏ ମ୍ୟାନେଜର କହୁଥିଲା, ଆମେ ତାକୁ ବୁକ୍ କରିଛୁ, ତାକୁ ନେଇକିରି ଆମେ ଆମର ଯୋଉ କଲ୍ ସବୁ ହେଇଛି। କମିଟି ଭାଇମାନେ, ମୁଁ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ଆଜି ନରି ବ୍ୟାନ୍ ହେଇଗଲା, ଆପଣମାନେ ଯାତ୍ରା କରିବେ ନା ନାହିଁ? ଭଲ ଭାବରେ ଚିନ୍ତା କରନ୍ତୁ। ଯାତ୍ରା ଆଜି 50, 60, 70, ମୋ ପିଲାବେଳୁ ଜନ୍ମରୁ ମୁଁ ଦେଖି ଆସୁଛି ଯାତ୍ରା। ଯାତ୍ରାରେ ଝିଅ ପିଲା ନଥିଲେ। ଆମେ ସବୁ ପ୍ରଥମେ ଆସିଥିଲୁ ଅନ୍ନପୂର୍ଣ୍ଣା ଥେଟରରୁ, ପୁଅ ପିଲାମାନେ ହିରୋଇନ କରୁଥିଲେ। ଇଏ କାଲିକା ମାଲିକ ମାନେ ଯାତ୍ରା ଦଳଟାକୁ ମାନେ କ'ଣ କରିଦେଲେ, ଫାତ୍ରାଳୟ, ଯୋଉଥିପାଇଁ ଦର୍ଶକମାନେ ଇଏ ମାଲିକମାନଙ୍କୁ ଚିହ୍ନେ କିଏ? ଆଜି ନରି ପଣ୍ଡା ପାଇଁକି କେତେ ଜଣ ମାଲିକକୁ ସୋସିଆଲ ମିଡିଆରେ ଦର୍ଶକ ଦେଖିଲେ। ଠିକ ନା ଭୁଲ ଓଡ଼ିଶାବାସୀ କୁହନ୍ତୁ? ବ୍ୟାନ୍ କରିଦେଲେ ତମେ ସେ ବ୍ୟାନ୍ଟା, ତାହେଲେ ସେ ନରୀର ମାନସିକ ଅବସ୍ଥା କ'ଣ ରହିବ? ଗୋଟେ କଳାକାର ମାଡ଼ ଖାଇଲା, ଗୋଟେ ବ୍ୟାନର କଳାକାର, ଗୋଟେ ମାନେ ସେଲିବ୍ରିଟି ସେ ଯାତ୍ରା ଦୁନିଆ ପାଇଁ, ତା ମାନସିକ ସ୍ଥିତି କ'ଣ ରହିବ? ତାହେଲେ ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ। ଯାତ୍ରା ଜଗତ ଜଲିଉଡ ବୋଲିକି ଆଖ୍ୟା ଦିଆହେଇଛି। ଆଜି ଯାତ୍ରା, ଏ ଯାତ୍ରା ପାର୍ଟିରେ ଆମେ ଥିଲୁ, ଆମକୁ କେହି କଥା କହୁନଥିଲେ, ଛୁଁ ନଥିଲେ। ଏବେ ସୋସିଆଲ ମିଡିଆ ପାଇଁ ଯାତ୍ରା ଆଜି ଏତେ ଉପରେ। ଭାଇରାଲ କଳାକାର ପିୟୁଷ, ତାକୁ ବ୍ୟାନ୍ କରୁନ।
ସେ ବି ତ ବହୁତ ଭୁଲ କରୁଛନ୍ତି।
ସେ ବିରାଟ ଭୁଲ କରିଛି। ପାର୍ଟି ବାହାରିବା ରିହର୍ସାଲ ପରେ ଅଗଷ୍ଟ ମାସର ଯାତ୍ରା ଆରମ୍ଭ ନ ହଉଣୁ ସେ ଆଉ ଗୋଟେ ମାଲିକ କତିରୁ ଟଙ୍କା ଆଣିଛି। ଇଏ ଯୋଉ ମାଲିକ ସଂଘ କଲେ, ସେ ମାଲିକ ବି ତ ଯାଇଥିବ। ଠିକ ନା ଭୁଲ ଦର୍ଶକ ବନ୍ଧୁ କୁହନ୍ତୁ, ଓଡ଼ିଶାବାସୀ କୁହନ୍ତୁ, କମିଟି ଭାଇମାନେ କୁହନ୍ତୁ।
ପିୟୁଷକୁ ବ୍ୟାନ୍ ନ କରି
କମିଟି ଭାଇମାନଙ୍କ ସହିତ ଯୋଉ ଜଣେ ଜଣେ ମାଲିକଙ୍କର ଦୁର୍ବ୍ୟବହାର ମନେ ପକାନ୍ତୁ। କେତେ କମିଟି ବନ୍ଦ ହେଇଛି କେବଳ ମାଲିକ ମ୍ୟାନେଜର ପାଇଁ, କଳାକାର ପାଇଁ ନୁହଁ। କଳାକାର ପଇସା ନେବେ, ଖଟିବେ। ଆଜି ଚିନ୍ତା କରନ୍ତୁ କ'ଣ କହୁଛନ୍ତି, ଯୋଉ ଯିଏ କମ୍ପ୍ଲେନ କରିବ ସେ ବି ଯାଆନ୍ତୁ। ହଉ, କଳାକାର ଭାଇ ଭଉଣୀମାନେ କ'ଣ କରୁଛନ୍ତି? ଯଦି କଳାକାର ରକ୍ତ ଥିବ ଆଉ ଯଦି ମେଣ୍ଢା ହେଇଥିବ, ଏତେ କଥା ଶୁଣିଲା ପରେ ବି ନିର୍ଲଜ୍ଜା ଭଳିଆ ତମେ ଯାତ୍ରା କରିବ।
ବିନା ସିସିଟିଭି ଫୁଟେଜ ଚେକ୍ ନ କରି
ମୁଁ ତ ସେଇଟା ଆଶ୍ଚର୍ଯ୍ୟ ହଉଛି, ଯୋଉ ସିସିଟିଭି, ଯୋଉ ମାଡ଼ଗୋଳ, ତା ମାନେ ଓଡ଼ିଶାବାସୀ ଚିନ୍ତା କରନ୍ତୁ, ଆଜିକାର ଇଏ ଯୋଉ ଯାତ୍ରା ମାଲିକ ମାନେ କେଡ଼େ ସାଂଘାତିକ, କେତେ କେତେ ଘଟଣା କରିଛନ୍ତି, ବହୁତ ଘଟଣା କରିଛନ୍ତି, ମୁହଁ ଖୋଲି ନାହାନ୍ତି। ଆଜି ନରି ପଣ୍ଡା ମୁହଁ ଖୋଲିଲା ବୋଲି ସେମାନଙ୍କ ମୁହଁ ଆପଣମାନେ ଦେଖିଲେ, ବୁଝିଲେ? ମୁଁ କାହାର ହେଇକି କହୁନି, ମୁଁ ନ୍ୟାଯ୍ୟ କଥା କହୁଛି। ସିସିଟିଭି, ଇଏ ପୋଲିସ ଆଜି କେତେ ଦିନ ହେଇଗଲାଣି, ବୋଧେ 4-5 ଦିନ ହେଇଗଲାଣି। ଏଇ ଯୋଉଠି ଯୋଉ ଥାନାରେ ସବୁ ସେ ଏଫଆଇଆର ଫେଫଆଇଆର ଦେଇଛି, କ'ଣ କହୁଛି, ଆଉ ସେ କ'ଣ ସେ ଯାଉନାହାନ୍ତି, ଇନଭେଷ୍ଟିଗେସନ କରୁନାହାନ୍ତି? କ'ଣ ପୁଳେ ଟଙ୍କା ଧରି ଦେଇଥିବେ ବୋଧେ, ଆଉ ମୋତେ ଯାହା ଜଣାପଡ଼ୁଛି। ଆଉ ଯାହା ବି ଧରାଅ, କଳାକାର ଯଦି ଏମିତି ମେଣ୍ଢା ହେଇକି ପଡ଼ି ରହିବେ, କିଛି ଯଦି ନ କରିବେ, କେତେ ଦମ୍ଭରେ କହୁଛନ୍ତି। ତମେ ମାଲିକ କାହା ପାଇଁ ହେଇଛ? ହେ ସୁବାସ ବେହେରା ହଉ, ବାପି ପଣ୍ଡା ହଉ, ଯେ କେହି ବି ଏକ ନମ୍ବର ଧାଡ଼ିରେ ବର୍ତ୍ତମାନ ଅଛନ୍ତି, ଯୋଉ ଅନୁଷ୍ଠାନରେ ସବୁ 4-5 ଜଣ ରୁହନ୍ତି ବ୍ୟାନର କଳାକାର, ତେଣୁ ସେ ବ୍ୟାନର କଳାକାରଙ୍କ ଦେହରେ ଯଦି ରକ୍ତ ଥିବ, ବ୍ୟାନର କ'ଣ, ସେ 3 ନମ୍ବର କ'ଣ, 4 ନମ୍ବର କ'ଣ, ତମେ କ'ଣ ଯାତ୍ରା ପାର୍ଟି ଛାଡ଼ିଦେଲେ ଖାଇବାକୁ ପାଇବନି? ଏତେ କଥା ଶୁଣିକି ଯାତ୍ରା କରିବ? ହଉ କର।
ବର୍ତ୍ତମାନ ନରି ପଣ୍ଡାକୁ ଯେଉଁ ବ୍ୟାନ୍ କରାହେଇଛି, ସେ କ'ଣ କରିବେ, ଆଗକୁ କ'ଣ ପଦକ୍ଷେପ ନେବା ଉଚିତ ବୋଲି ଭାବୁଛନ୍ତି?
ସେ କ'ଣ କଳାକାର ମାନେ କଳାକାର ତ ସଂଘ ଅଛି। ଆଉ ଇଏ ତ ଆପଣମାନେ କହୁଛନ୍ତି କ'ଣ, ସେଇ ଯୋଉ ନାଣ୍ଡୁ ବଳ କହିଛି କ'ଣ କଳାକାର ସଂଘ ନାହିଁ, ତାର ଅଛି କି ନାହିଁ? ସେଥିର ମେନ୍ ସୁବାସ ଅଛି, ବାପି ଅଛନ୍ତି, ଆମର ପଣ୍ଡା ବାବୁ ଅଛନ୍ତି, ସେ କ'ଣ ବୁଝୁଛନ୍ତି ବୁଝନ୍ତୁ। ଡିରେକ୍ଟର ରାଇଟର ମାନେ ଅଛନ୍ତି, ସେ କ'ଣ ବୁଝୁଛନ୍ତି ବୁଝନ୍ତୁ। ଆଉ ନରୀର କ'ଣ ହେଇଯିବ? ସେ ବ୍ରାହ୍ମଣ ଛୁଆ ପୂଜା କରିବ, ଇଏ କରିବ, ବହୁତ ଦିନ ରହିଲାଣି ଯାତ୍ରା ପାର୍ଟିରେ। ଯୋଉ ସାରା ଓଡ଼ିଶା କି ସାରା ଦୁନିଆ, ଭାରତର ତ କୋଉଠି ଯାତ୍ରା ପାର୍ଟି ନାହିଁ, କେବଳ ଓଡ଼ିଶା। ଆଗରୁ ବେଙ୍ଗଲରେ ଥିଲା, ଏବେ ବେଙ୍ଗଲରେ ନାହିଁ ପାର୍ଟି, ହେଲା କି? ତେଣୁ ଓଡ଼ିଶାରେ ପାର୍ଟି, ଯାତ୍ରା ପାର୍ଟି।
ହଉ, ଆଜି ଯେତେବେଳେ ବ୍ୟାନ୍ କରାଗଲା, ନରି ପଣ୍ଡା ସହିତ ବା ତାଙ୍କ ଘର ପତ୍ନୀ ଯେଉଁ ଅଛନ୍ତି, ଧର୍ମପତ୍ନୀ ଯେଉଁ ଅଛନ୍ତି, ତାଙ୍କ ସହିତ କଥା ହେଇଛନ୍ତି ଫୋନରେ ଆଜି?
ନା, ମୁଁ ଖାଲି ସେ ତାଙ୍କ ଝିଅ ମୋତେ ଫୋନ୍ କରିଥିଲା, କହିଲା ଆଣ୍ଟି ଆଉ ଏମିତି ବାବାକୁ ବ୍ୟାନ୍ କରିଦେଲେ। ମୁଁ ଆଉ ସେତେ ମୁଁ 5ଟା ବେଳେ ଉଠିଲି ନା, ମୁଁ ମନ୍ଦିର କାମରେ ବ୍ୟସ୍ତ, ଆଉ ଆମର ଛୁଆମାନେ ଘରେ ନଥିଲେ, ଯାଇଥିଲେ ବାହାରକୁ, ମୁଁ ଟିକେ କାମରେ ବ୍ୟସ୍ତ ଥିଲି। ତାପରେ ତ ଆପଣମାନେ ଆସି ପହଞ୍ଚିଲେ ନା, ମୁଁ ଆପଣମାନଙ୍କଠୁ ଶୁଣୁଛି, ମୁଁ ନ୍ୟୁଜ୍ ବି ଦେଖିନି। ଆଉ ଯଦି ବି କହିଥିବ ମାଲିକମାନେ, ମୋତେ ହସ ଲାଗୁଛି। ମୋ ଘରୁ ବାହାରିଲା ବିଷ, ମୁଁ ନାରୀ କରିବି କିସ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଯାଆନ୍ତୁ ଦୋଷ କେମିତି ଆପେ ଆପେ ସେମାନେ ଧରା ପକେଇ ଦେଉଛନ୍ତି ମାଲିକମାନେ। ଘଟଣା ଘଟିଛି, ଦିଟା ଘଟଣା, ପୁଣି ମାଲିକ ମାଲିକ ଯୋଡ଼ି ହେଇଯାଇକିରି ପୁଣି ତାଙ୍କ ତାଙ୍କ ଭିତରେ ନିଷ୍ପତ୍ତି ନେଇଯାଉଛନ୍ତି। ଏଇଠି ଦର୍ଶକ ବନ୍ଧୁ କିମ୍ବା ଆମର ଡିରେକ୍ଟର ରାଇଟର ମାନେ କିମ୍ବା ଆମର ବଡ଼ ବଡ଼ ଯେଉଁ କିମ୍ବା ପ୍ରଶାସକ କିମ୍ବା ଆମର ସମସ୍ତେ ମନ୍ତ୍ରୀଠୁ ଆରମ୍ଭ କରି ଚିନ୍ତା କରନ୍ତୁ, ଏ ଗୋଟେ ଗୋଟେ ଯାତ୍ରା ପାର୍ଟି ନାଁରେ ଏମାନେ ସବୁ କେମିତି କ'ଣ କୁହନ୍ତି ସେଇଟା କ୍ରାଇମ୍ କରୁଛନ୍ତି, ଦୋଷୀ ସବୁ ଆଜ୍ଞା।
ତେବେ ବର୍ତ୍ତମାନ ନରି ପଣ୍ଡାଙ୍କୁ କ'ଣ କରିବା ଉଚିତ ବୋଲି ଭାବୁଛନ୍ତି?
ସେ ତାର ଯାହା କରିବ।
ଯାତ୍ରା ପାର୍ଟି ଛାଡ଼ିଦେବେ?
ଆଉ ସେ ଯଦି କଳାକାର ମାନେ କିଛି ନ ବୁଝନ୍ତି, ଆଉ ନରି ମୁଁ ତ ତା ସାଙ୍ଗରେ କଥା ହେଇନି, ମୋ ବୁଝିବାକୁ ସେ କରିଦଉ, ଖଟି ଦଉ, ଜୁନ ମାସ ଯାଏ ଖଟି ଦେଇକିରି ଆଉ ଘରକୁ ପଳେଇବ। କିନ୍ତୁ ଡର, ଏଗୁଡ଼ା ମାରିଦେଇ ପାରନ୍ତି, ଅସମ୍ଭବ ନୁହଁ।
ମାଲିକଙ୍କୁ କିଭଳି ଶାସ୍ତି ଦେବା ଦରକାର? ମାଲିକଙ୍କୁ କ'ଣ?
ଏଗୁଡ଼ା ମାଲିକ ହବାର ଯୋଗ୍ୟତା ନାହିଁ। ମୁଁ ବା କହିଥିନି, କିଏ ଝିଅ ଚକ୍କର ଯାତ୍ରା ପାର୍ଟି କରିଛି, କିଏ କଳା ଧନକୁ ହ୍ୱାଇଟ୍ କରିବା ପାଇଁ ଭିଜିଲାନ୍ସ ପାଖରୁ ରକ୍ଷା ପାଇବା ପାଇଁ କି ନା ମୁଁ ଦେଖନ୍ତୁ ଆଜ୍ଞା 2 3ଟା ପାର୍ଟି କରିଦେଇଛି, ମୋର 700 800 ଲୋକ ଖାଉଛନ୍ତି, ଭିଜିଲାନ୍ସ ବାଲା ଆଉ ଚଢ଼ଉ କରିବନି, ହେଲା କି? ତାପରେ ଏଇଆ ହେଲା କଥା।
ମାନେ କଳାକାର ମାନଙ୍କୁ ନେଇ ମାଲିକ
ହଁ, କିଏ କିଏ ଚୁଙ୍ଗୁଡ଼ି ଚାଷ କରିବାଟା ବି ଗୋଟେ ତ ବେଆଇନ ନା। ତେଣୁ କିଏ ଚୁଙ୍ଗୁଡ଼ି ଚାଷ କରିକିରି ଭିଜିଲାନ୍ସ ବାଲା କାଳେ ଧରିବ। ହଁ, ଆମରି ବନ୍ଧୁବାନ୍ଧବର ବା ଜଣେ ଭିଜିଲାନ୍ସ ବାଲା ଧରି 12 କୋଟି ଟଙ୍କା ନେଇଛି, ଚୁଙ୍ଗୁଡ଼ି ଚାଷ କରୁଛନ୍ତି, ସେ ଦାଦୁ ହେବେ ଆମର, ହେଲା କି? ତେଣୁ ଏଇସବୁର ଏଗୁଡ଼ା କ'ଣ କଥା? ଏ ଯେତେକ ମାଲିକ କଳାର କ ଜାଣିଛନ୍ତି?
ବର୍ତ୍ତମାନ ଯେ ନରି ପଣ୍ଡା ଅଛନ୍ତି, ତାଙ୍କର ମାନସିକ ସ୍ଥିତି କେମିତି ଥିବ?
ସେଇ ତ।
ବର୍ତ୍ତମାନ ଯେହେତୁ ତାଙ୍କୁ ବ୍ୟାନ୍ କରାହେଇଛି।
ହଁ, ବ୍ୟାନ୍ କରାହେଇଛି, ଆଉ ତାକୁ ସେ କଥା ହଉଥିବନି କି କଳାକାର ସଂଘରେ? ମୁଁ ତ ସେଇଟା ଅନେଇଛି, କଳାକାର ସଂଘ କ'ଣ କରୁଛନ୍ତି। ଯଦି କଳାକାର ରକ୍ତ ଥିବ, ଇଏ ମାଲିକମାନଙ୍କ ପାଖରେ କେହି କଳାକାର ତିଆରି ହେଇନାହାନ୍ତି। କିଏ କଳାକାର ତିଆରି ହେଇଛି? ଏ ମାଲିକମାନେ ପାର୍ଟି କରିବାଠୁ ଆଜି ଏଇ 10-15 ବର୍ଷ ଭିତରେ ଏଇ ମାଲିକମାନେ ସବୁ ଯେତିକି କାଣ୍ଡ ହଲଉଛନ୍ତି, କିନ୍ତୁ କାହିଁ କଳାକାର? ଏବେ ଓଡ଼ିଶାବାସୀ କୁହନ୍ତୁ, କଳାକାର କଳା ଏବେ ଯୋଉ ନୂଆ ମୁଁ ଯେ କହିଲି ଏଇ ପୀୟୁଷ, ସେ ପୀୟୁଷ କ'ଣ ଭଲ ଆର୍ଟିଷ୍ଟ? ସେ ଗୋଟେ ଭାଇରାଲ କଳାକାର, ତାର ଭଏସ ଅଛି ନା ସେ କ'ଣ ଗୋଟେ ଉଲ୍ଟି ମୁଲ୍ଟି ଟାଟ ଫାଟ କାଟିକିରି ଆଉ ସେ ଗୋଟେ କରିଦଉଛି। ତେଣୁ ଇଏ ଅନ୍ଧ ନୁହଁ ନା, ଇଏ ମାଲିକ ମାନେ ସବୁ ଅନ୍ଧ ନୁହଁ ନା, ଏମାନେ କଳାକୁ ଚିହ୍ନନ୍ତି, ଅଭିନୟ କ'ଣ ଜାଣନ୍ତି, ନାଟକ ବାବଦରେ ଜାଣନ୍ତି? ଜାଣିଥିଲେ ଏତେ ବଡ଼ କାଣ୍ଡ ତମେ ଅପେକ୍ଷା କଲନି। ଆଉ ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଚାଲ ମିଟିଂ କରି ତାକୁ ବ୍ୟାନ୍ କରିଦେବା। ଯିଏ କମ୍ପ୍ଲେନ୍ କଲା ତାକୁ ବାହାର କର, ବାହାର କଲେ କ'ଣ ତାଡ଼ି ହେଇଯିବ?
ଯେହେତୁ ପିଉସୀ ଗୋଟେ ମାନେ କ୍ରେଜ୍ ଅଛି, ପିଉସୀର ଟୁକା ଅଛି।
ସେ ଟୁକା ଅଛି, ଆଉ 15 ବର୍ଷ ଖଟିବ। ୟାର ଟିକେ ଚମ ଧୁଡ଼କିଲାଣି, ୟାର 50 ବର୍ଷ ହେଇଗଲାଣି। ଆଉ ଏଇଠି ଚିନ୍ତା କରନ୍ତୁ କେତେ ସେଲଫିସ୍, ସ୍ୱାର୍ଥବାଦୀ ଏ ମାଲିକ ଗୁଡ଼ାକ। କହୁଛନ୍ତି କ'ଣ ନା ଆମର ବେପାର ହଉନି, ବେପାର ହଉନି, ପୁଣି ନୂଆ ଟୋକାଙ୍କୁ ନେଇକି ଯାତ୍ରା କରିବ କହୁଛ କ'ଣ? ଶିକ୍ଷିତ ଏଠି କ'ଣ କରିବେ? କଳା ହେଉଛି ଈଶ୍ୱରଙ୍କର ଦାନ, ଗାନ୍ଧର୍ବ ବିଦ୍ୟା ସେଟା। କେହି କେତେ ଶିକ୍ଷିତ ଟୋକା ଆଇଛନ୍ତି, term tone, tuning, painting, shooting, ସାଟିଂ ଏଙ୍କର ଭୁଲ କ'ଣ ଜାଣିଛନ୍ତି?
ଯାହା ଶୁଣୁଥିଲେ, ଆମ ସହିତ କଥା ହେଉଥିଲେ ବର୍ଷିଆନ ଅଭିନେତ୍ରୀ ଲତା ମଣ୍ଡଳ। ସେ ଯାହା କହୁଥିଲେ, ଯେଉଁ ଯାତ୍ରା ମାଲିକ ସଂଘ ଯେଉଁ ଡିସିସନ୍ ନେଇଛନ୍ତି, ନରି ପଣ୍ଡାକୁ ବ୍ୟାନ୍ କରିଛନ୍ତି, ତାକୁ ଘୋର ନିନ୍ଦା କରିଛନ୍ତି। ତାଙ୍କ କହିବା ଅନୁଯାୟୀ ଯଦି ସିସିଟିଭି ଫୁଟେଜ
ନା ନା ମୋ କହିବା କଥା, ତମେ ମାଲିକ ମାଲିକ ହଁ ସଂଘ ଏ ମଝିରେ ମଝିରେ କହୁଛ ସଂଘରେ। ସେଇ ପୀୟୁଷ କଥାରୁ ଜଣେ ମାଲିକ କହୁଥିଲେ ନା ଆମର ସଂଘ ଇଏ ନାହିଁ। ତାମାନେ କି ମାଲିକ ସଂଘ? ପୁଣି କହୁଛ କଳାକାର ସଂଘ ନାହିଁ, କି ସଂଘ? ସଂଘ ମାନେ ଏକଜୁଟ, ଏକ କଥା। ଇଏ ଘଟଣା ପାଇଁ ତମେ ସଂଘରେ ବସିଲ, ଆଉ ଇଏ ନରିକି ଡାକିଥିଲ? ନରି ତ ଯାଇନାହିଁ ନା। ନରି ଯାଇଛି କି? ନରି ଯାଇଛି କି ସଂଘକୁ ମାଲିକ? ମୁଁ ତ ଜାଣିନି, ଆପଣମାନେ ଜାଣିଛନ୍ତି କି? ତେଣୁ ନରିକି ନ ଡାକିକି ପୋଲିସ ଯୋଉ ସିସି ସିସି କହୁଛନ୍ତି, ମାଡ଼ ମାଡ଼ ଚାଲିଛି, ଇନଭେଷ୍ଟିଗେସନ ନ ହେଇକିରି ସେ କହୁଛି ମୁଁ ଦେଇଛି ଏଫଆଇଆର ଅମୁକେ ସମୁକେ, ଏଗୁଡ଼ା କ'ଣ ସବୁ?
ଏ ଯାତ୍ରା ନାଁରେ ଜଣେ ଲେଡିଜ ଆଜି କହୁଥିଲା।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯେଉଁ ମାଲିକ ସଂଘ ଯେଉଁ ଡିସିସନ୍ ନେଇଛନ୍ତି, ନରି ପଣ୍ଡାକୁ ବ୍ୟାନ୍ କରିଛନ୍ତି, ତ ଘୋର ତାଙ୍କ ପାଇଁ ଘୋର ଅନ୍ୟାୟ କରିଛନ୍ତି।
ଛି।
ବାଲେଶ୍ୱର ସିମଳାରୁ ସାବିର ଅଲି, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.